ହରି ହରି। ଠିକ ଅଛି। ଶ୍ଲୋକ ଦେଖାଉଛନ୍ତି। ହରେ କୃଷ୍ଣ।
ଆଜ୍ଞା ପ୍ରଭୁ, ଦେଖାଯାଉଛି।
ଦେଖାଯାଉଛି।
ଦେଖାଗଲେ ତ? ଆମେ ପ୍ରଥମ ଶ୍ଲୋକ ଅର୍ଜୁନ ପ୍ରଶ୍ନ ପଚାରିଥିଲେ।
ଆଜ୍ଞା।
ସମସ୍ତେ କାଇଁ ପୁଣି କାଇଁ ଅନମ୍ୟୁଟ କାଇଁ ହଉଛି? ପୁଣି ଲକ୍ କରିଦିଏ ମୁଁ ଆଜି। କେହି ଅନମ୍ୟୁଟ କରନ୍ତୁନି, ସବୁ ମ୍ୟୁଟ କରନ୍ତୁ। ପ୍ରଥମ ଶ୍ଲୋକରେ ଅର୍ଜୁନ ଭଗବାନଙ୍କୁ 6 ଗୋଟି ପ୍ରଶ୍ନ ପଚାରିଥିଲେ। ଆମେ ସେ 6 ଗୋଟି ପ୍ରଶ୍ନ କଣ କଣ ଆପଣଙ୍କର ମନେ ଅଛି? କିଏ କହିପାରିବେ? ଅର୍ଜୁନ କଣ ପ୍ରଶ୍ନ ପଚାରିଥିଲେ? 6ଟି ପ୍ରଶ୍ନ। Anyone? କିଏ କହିପାରିବେ? ଅର୍ଜୁନ ଯୋଉ 6ଟି ପ୍ରଶ୍ନ ପଚାରିଥିଲେ? ପ୍ରଭୁ ସେଇଟା ଆପଣଙ୍କ ପାଇଁ, ଆମ ପାଇଁ ନୁହଁ। ଆଉ ଆପଣ ମାନେ କଣ କରିବେ? ଖାଲି ଆସି କ୍ଲାସ କରିବେ, ଭଗବତ ଗୀତା କ୍ଲାସ ନାଇଁ କଣ? ଆପଣ ଆସିବେ, ପଢିବେନି। ଠିକ ଅଛି। ପ୍ରକୃତିଂ ପୁରୁଷଂ ଚୈବ କ୍ଷେତ୍ର କ୍ଷେତ୍ରଜ୍ଞମେବ ମେବ ଚ। ଅର୍ଥାତ୍ ଅର୍ଜୁନ ଯୋଉ 6ଟି ପ୍ରଶ୍ନ ପଚାରିଥିଲେ ପ୍ରଭୁ, ପ୍ରଥମ ପ୍ରଶ୍ନ କଣ ନା ପ୍ରକୃତି କଣ, ପୁରୁଷ କଣ, କ୍ଷେତ୍ର କଣ, କ୍ଷେତ୍ରଜ୍ଞ କଣ? ଏତଦ୍ ବେତିତୁମ୍ ଇଚ୍ଛାମି ଜ୍ଞାନ ଜ୍ଞେୟ ଚ କେଶବ। ହେ କେଶବ, ଜ୍ଞାନ କଣ ଏବଂ ଜ୍ଞେୟ କଣ? ଏଇ 6ଟି ପ୍ରଶ୍ନ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ପଚାରିଥିଲେ। କଣ ପଚାରିଥିଲେ 6ଟି ପ୍ରଶ୍ନ?
ପ୍ରକୃତି, ପୁରୁଷ, କ୍ଷେତ୍ର, କ୍ଷେତ୍ରଜ୍ଞ, ଜ୍ଞାନ, ଜ୍ଞେୟ।
ବର୍ତ୍ତମାନ ଦ୍ୱିତୀୟ ଶ୍ଲୋକରେ ଭଗବାନ ଏସବୁ ଉତ୍ତର ଦେବେ। ଠିକ ଅଛି। କିଏ ଜଣେ ଆସିନାହାନ୍ତି ବୋଧେ, କିଏ ଆସିନାହାନ୍ତି ଆମର? ଆରେ ଅନ୍ନପୂର୍ଣ୍ଣା ମାତାଜୀକୁ ଲଗାଅ, ଲଗାଅ, ଲଗାଅ। ମାତାଜୀ, ଅନ୍ନପୂର୍ଣ୍ଣା ମାତାଜୀ ଲଗେଇଲେ ଅଛନ୍ତି କି? ନାଇଁ ନାଇଁ, ନାହାନ୍ତି। ଲଗାନ୍ତୁ ଅନ୍ନପୂର୍ଣ୍ଣା ମାତାଜୀ ଲଗାନ୍ତୁ। ଶ୍ରୀ ଭଗବାନ ଉବାଚ ଇଦଂ ଶରୀରଂ କୌନ୍ତେୟ
ଇଦଂ ଶରୀରଂ କୌନ୍ତେୟ
ଇଦଂ
କ୍ଷେତ୍ରମ୍ ଇତି ଅଭିଧୀୟତେ।
କ୍ଷେତ୍ରମ୍ ଇତ୍ୟଭିଧୀୟତେ।
ଇଦଂ ଶରୀରଂ କୌନ୍ତେୟ
ଇଦଂ ଶରୀରଂ କୌନ୍ତେୟ
କ୍ଷେତ୍ରମ୍ ଇତି ଅଭିଧୀୟତେ।
କ୍ଷେତ୍ରମ୍ ଇତି
ଅଭିଧୀୟତେ।
ଏତଦ୍ ଯୋ ବେତ୍ତି ତଂ ପ୍ରାହୁ।
ଏତଦ୍
ବେଦିତଂ
ପ୍ରାହୁ।
ଏତଦ୍ ଯୋ ବେତ୍ତି ତଂ ପ୍ରାହୁ।
ଏତଦ୍ ଯୋ ବେତ୍ତି तं ପ୍ରାହୁ।
କ୍ଷେତ୍ରଜ୍ଞ ଇତି ତଦ୍ବିଦଃ।
କ୍ଷେତ୍ରଜ୍ଞ
କ୍ଷେତ୍ରଜ୍ଞ ଇତି ତଦ୍।
ଇଦଂ ଶରୀରଂ କୌନ୍ତେୟ।
ଇଦଂ ଶରୀରଂ କୌନ୍ତେୟ।
କ୍ଷେତ୍ରମ୍ ଇତି ଅବଧୀୟତେ।
କ୍ଷେତ୍ରମ୍ ଇତି ଅଭିଧୀୟତେ।
ଏତଜ୍ଜୋ ବେତ୍ତି तं ପ୍ରାହୁ।
ଏତଦ୍ ଯୋ ବେତ୍ତି तं ପ୍ରାହୁ।
କ୍ଷେତ୍ରଜ୍ଞ ଇତି ତଦ୍ବିଦଃ।
କ୍ଷେତ୍ରଜ୍ଞ ଇତି ତଦ୍ବିଦଃ।
କ୍ଷେତ୍ରଜ୍ଞ ଇତି ତଦ୍ବିଦଃ।
କିଏ ଜଣେ ପଢନ୍ତୁ।
ଇଦं ଶରୀରं କୌନ୍ତେୟ କ୍ଷେତ୍ରମିत्यଭିଧୀୟତେ। ଏତଦ୍ यो वेदितं ପ୍ରାହୁଃ କ୍ଷେତ୍ରଜ୍ଞ ଇତି ତଦ୍ବିଦଃ। ହରେ କୃଷ୍ଣ।
ଆଗେ ପଢିବେ।
ଇଦं ଶରୀରं କୌନ୍ତେୟ କ୍ଷେତ୍ରम् ଇତି ଅଭିଧୀୟତେ। ଏତତ୍ ଯ ବେତ୍ତି तं ପ୍ରାହୁଃ କ୍ଷେତ୍ରଜ୍ଞ ଇତି ତଦ୍‌ବିଦଃ।
ନେକ୍ସଟ।
ହରେ କୃଷ୍ଣ।
ଆଗେ ପଢିବେ ନା ଆରମ୍ଭ କରିବା?
ଆରମ୍ଭ କରିବେ।
ଅନ୍ନପୂର୍ଣ୍ଣା ମାତାଜୀ ଟିକେ ଲଗେଇ ଦିଅନ୍ତୁ। ହଁ, ଇଦଂ ଶରୀରಂ କୌନ୍ତେୟ, ଇଦଂ ଅର୍ଥାତ୍ ଏହି, ଶରୀରಂ କୌନ୍ତେୟ, ହେ କୁନ୍ତି ପୁତ୍ର, ଏହି ଶରୀରରେ, ଶରୀରମ ଏହି ଶରୀର, କ୍ଷେତ୍ରମ ଇତି ଅଭିଧୀୟତେ, ଅର୍ଥାତ୍ କ୍ଷେତ୍ରମ ଅର୍ଥ କ୍ଷେତ୍ର, ଇତି ଏହିପରି, ଅବଧି ଅଭିଧୀୟତେ କୁହାଯାଏ। ଅର୍ଥାତ୍ ହେ କୁନ୍ତି ପୁତ୍ର, ଏହି ଶରୀରକୁ କଣ କୁହାଯାଏ? କ୍ଷେତ୍ର କୁହାଯାଏ। ଏତତ୍ ଯୋ ବେତି, ଅର୍ଥାତ୍ ଏହାକୁ ଯିଏ ଜାଣେ, କଣ ଜାଣେ? ଏ ଶରୀର ହଉଛି କ୍ଷେତ୍ର। ତଂ ପ୍ରାହୁ କ୍ଷେତ୍ରଜ୍ଞ, ଯେ ଶରୀର କଥା ଯେ ଜାଣେ, ଯେ ଶରୀର କଥା ଜାଣେ ବା ଶରୀରକୁ ଯେ ଜାଣେ, ଇତି ତଦ୍‌ବିଦଃ, ତଦ୍‌ବିଦଃ ଅର୍ଥାତ୍ ଯିଏ ଜାଣେ ଯେ ଏହିପରି ଶରୀର କଥାକୁ ଯିଏ ଜାଣେ ତାକୁ କଣ କୁହାଯାଏ? କ୍ଷେତ୍ରଜ୍ଞ କୁହାଯାଏ। ଯେ ଶରୀର କଥାକୁ ଜାଣେ, ଶରୀର କଥା କିଏ ଜାଣେ? ଆତ୍ମା ଜାଣେ। ତେଣୁ ଆତ୍ମାକୁ କ୍ଷେତ୍ରଜ୍ଞ କୁହାଯାଏ।
ଆତ୍ମା।
ଆମେ ଏଟା ଆଲୋଚନା କରିଛେ, ତଥାପି ଆଜି ଯେହେତୁ ଅଛି ଆମେ ଟିକେ ଡିଟେଲ୍ସ ଆଲୋଚନା କରିଦେବା। ଅର୍ଜୁନ କହିଲେ, ହେ ପ୍ରିୟ କୃଷ୍ଣ, ମୁଁ ପ୍ରକୃତି, ପୁରୁଷ, କ୍ଷେତ୍ର, କ୍ଷେତ୍ରଜ୍ଞ ଏବଂ ପୁନଶ୍ଚ ଜ୍ଞାନ ଜ୍ଞେୟ ଅର୍ଥାତ୍ ଜ୍ଞାନର ବିଷୟବସ୍ତୁର କଥା ଜାଣିବାକୁ ଇଚ୍ଛା କରେ। ଏଇଟା ପ୍ରଥମ ଶ୍ଲୋକର କଣ ଅର୍ଥ? ଅର୍ଜୁନ ଏଇ ଛଅଟି ପ୍ରଶ୍ନ ଜାଣିବାକୁ ଚାହୁଁଛନ୍ତି। ତାପରେ ଭଗବାନ କହିଲେ, ହେ କୁନ୍ତି ପୁତ୍ର, ଏହି ଶରୀରକୁ କ୍ଷେତ୍ର କୁହାଯାଏ। କ୍ଷେତ୍ର କାହାକୁ କୁହାଯାଏ? ଏଇ ଶରୀର, ଆମେ ଯୋଉ ଶରୀରକୁ ଧାରଣ କରିଛେ, ଏଇ ଶରୀରକୁ କ୍ଷେତ୍ର କୁହାଯାଏ। ଇଏ ଶରୀର କଥା, ଯେ ଶରୀର କଥା ଜାଣେ, ଯିଏ ଶରୀରକୁ ଜାଣେ ତାକୁ କ୍ଷେତ୍ରଜ୍ଞ କୁହାଯାଏ। ଏ ଶରୀରକୁ କିଏ ଜାଣେ? ଏ ଶରୀର ମାଲିକ କିଏ ସେ?
ଆତ୍ମା।
କିଏ?
ଆତ୍ମା।
ଆତ୍ମା। ଏ ଶରୀର ମାଲିକ ଯେହେତୁ ହଉଛି ଆତ୍ମା, ବା ଏ ଶରୀରର ଦୁଃଖ ସୁଖ ଏ ଶରୀରକୁ ଆତ୍ମା ଜାଣେ, ତେଣୁ ଯିଏ ଶରୀରକୁ ଜାଣେ ତାକୁ କଣ କୁହାଯାଏ? କ୍ଷେତ୍ରଜ୍ଞ କୁହାଯାଏ।
କ୍ଷେତ୍ର।
ବୁଝିହେଲା? କ୍ଷେତ୍ର କାହାକୁ କୁହାଯାଏ, କ୍ଷେତ୍ରଜ୍ଞ କାହାକୁ କୁହାଯାଏ? ଠିକ ଅଛି, ହରେ କୃଷ୍ଣ। ଅନ୍ନପୂର୍ଣ୍ଣା ମାତାଜୀ ଫୋନ କଲେ କି? ହୁଁ, କଣ ହେଇଛି? ଅନ୍ନପୂର୍ଣ୍ଣା ମାତାଜୀ ଆସୁନାହାନ୍ତି? ହରେ କୃଷ୍ଣ। ଦେଖାଯାଉଛି ଆପଣ ସମସ୍ତଙ୍କୁ?
ହୁଁ, ଦେଖାଯାଉଛି।
ଦେଖା ନା ବଡ କରିବି? ଦେଖାଯାଉଛି ତ?
ନାଇଁ, ଠିକ ଅଛି ପ୍ରଭୁ।
ଠିକ ଅଛି ତ?
ଦେଖ।
ଚାଲନ୍ତୁ ଆମେ ଯିବା। କଣ ଏହାର ଅର୍ଥ? ଶ୍ରୀ ଭଗବାନ ଉବାଚ, ଭଗବାନ କହିଲେ, କୌନ୍ତେୟ, ହେ କୌନ୍ତେୟ, ହେ କୁନ୍ତି ପୁତ୍ର, ଇଦଂ ଶରୀର, ଏହି ଶରୀର, କ୍ଷେତ୍ର ଇତି, ଏହି ଶରୀରକୁ କ୍ଷେତ୍ର ବୋଲି ଅଭିଧୀୟତେ କୁହାଯାଏ। ଏ ଓଡିଆ ପ୍ରିଣ୍ଟ ଆକ୍ଚୁଆଲି ଭୁଲ ହେଇଯାଉଛି। ସେ ଯୋଉ ମୁଁ ପ୍ରିଣ୍ଟ କରୁଛି ଏଟା ଭୁଲ ପଳେଇ ଯାଉଛି, ଏମିତି ନୁହଁ। ଯ ଏତ, ଯେ ଏହାକୁ ଜାଣେ ବୋଲି ଜାଣେ ହେଇଯାଇଛି, ତଦ୍‌ବିଦ, ତାହାକୁ ଜ୍ଞାନୀ ମାନେ। ପୁରା ଭୁଲ, ଏ ଫର୍ମାଟ ରଖିବାନି ଆଉ। ଠିକ ଅଛି, ଚାଲ ଭିତରକୁ ଯିବା। ଅର୍ଜୁନଙ୍କ ପ୍ରଶ୍ନକୁ ଶୁଣି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ବଦ୍ଧ ଜୀବଙ୍କ ଭୋଗୟାତନ, ବିଷୟକୁ ଭୋଗିବା ଯୋଗ୍ୟ ପ୍ରାଣ ଓ ଇନ୍ଦ୍ରିୟ ମାନଙ୍କର ସହିତ ଏ ଶରୀରକୁ କ୍ଷେତ୍ର କୁହାଯାଏ। ବୁଝିହେଲା? ଇଏ ଯୋଉ ଶରୀରରେ ଆମର ପ୍ରାଣ ଅଛି ଏବଂ ଇନ୍ଦ୍ରିୟ ଅଛି, ବା ଯେଉଁ ଶରୀର ପ୍ରାଣ ଇନ୍ଦ୍ରିୟ ସମଷ୍ଟିରେ ତିଆରି, ବା ଯେଉଁ ଶରୀରରେ ପ୍ରାଣ ଇନ୍ଦ୍ରିୟ ରହିଛି, ସେ ଶରୀରକୁ କଣ କୁହାଯାଏ? କ୍ଷେତ୍ର କୁହାଯାଏ। ବୁଝିହେଲା? ଯିଏ ଏହି ଦେହକୁ ବଦ୍ଧ ଅବସ୍ଥାରେ ଭୋଗ ସାଧକ ଓ ମୋକ୍ଷ ସାଧକ ରୂପେ ଜାଣେ, ଉଭୟ ଅବସ୍ଥାଗତ, ତାକୁ ହିଁ କ୍ଷେତ୍ରଜ୍ଞ କୁହାଯାଏ। ଯିଏ ଉଭୟ ଅବସ୍ଥାରେ, ଅର୍ଥାତ୍ ଏ ଶରୀର ଭୋଗର ସାଧକ ଅଟେ। ଭୋଗର ସାଧକ ମାନେ ଜଣେ ଏ ଶରୀର ଦ୍ଵାରା ଭୋଗ କରିପାରିବ। ଯଦି ଶରୀର ନଥାନ୍ତା, ଆପଣମାନେ ନାଇସ୍ ପ୍ରସାଦ ଭୋଗ କରିପାରନ୍ତେ? ନା। କି ଯଦି ଆପଣଙ୍କ ପାଖେ ଶରୀର ନଥାନ୍ତା, ତାହେଲେ ଯଦି ଆପଣଙ୍କର କିଏ ଆତ୍ମୀୟ ଜନଙ୍କର କିଛି ଦେହ ଖରାପ ହେଇଗଲା କି ଅକସ୍ମାତ କଣ ହେଇଗଲା, ଆପଣ କଣ କାନ୍ଦି ପାରିଥାନ୍ତେ?
ନାଇଁ।
ନାଇଁ। ତେଣୁ ଭୋଗର ସାଧକ ଅର୍ଥାତ୍ ଆମର ଯୋଉ କର୍ମ ଅନୁଯାୟୀ ଆମେ ଯୋଉ ଦୁଃଖ ସୁଖକୁ ଭୋଗ କରୁଛେ, ଇଏ କର୍ମ ଅନୁଯାୟୀ ଯୋଉ ଭୋଗକୁ ଆମେ ଭୋଗୁଛେ ଏ ଶରୀର ମାଧ୍ୟମରେ। ଯଦି ଶରୀର ନଥାନ୍ତା, ତାହେଲେ ଆମେ ଦୁଃଖ ସୁଖକୁ ଭୋଗ କରିପାରିବା ନାହିଁ। ଖାଲି ଭୋଗ ସାଧକ ନୁହଁ ଶରୀର, ଆଉ କଣ? ମୋକ୍ଷ ସାଧକ ରୂପେ ଜାଣେ। ମୋକ୍ଷ ଅର୍ଥାତ୍ ଏଇ ଶରୀର ମାଧ୍ୟମରେ ମଧ୍ୟ ଜଣେ ମୁକ୍ତ ହୋଇପାରିବ। ଅର୍ଥାତ୍ ଏ ଶରୀର ମାଧ୍ୟମରେ ଭଗବାନଙ୍କର ଭକ୍ତି କରି, ଭଗବାନଙ୍କର ନାମ, ଭଗବାନଙ୍କର କଣ ଲୀଳାକୁ ଶ୍ରବଣ କରି ଜଣେ ମଧ୍ୟ ମୁକ୍ତ ହେଇପାରିବ। କାହା ମାଧ୍ୟମରେ? ଏଇ ଶରୀର ମାଧ୍ୟମରେ। ଯଦି ଶରୀର ନଥାନ୍ତା, ଆମେମାନେ ଜପ କରିପାରିବା? ଭଗବାନଙ୍କର ଭକ୍ତି କରିପାରିବା?
ନାଇଁ।
ବାବାର ପରେ ଆପଣ ମାତାଜୀ କହିବେ ଶରୀର ନଥିଲେ, ମାତାଜୀ କହିଲେ ଭଗବାନ ଭୋଗ ଲଗେଇ, ଆପଣ ଭୋଗ କହିପାରିବେ ମାତାଜୀ କି?
ନାଇଁ।
ନାଇଁ। କଣ ଭୂତ କହି ଦୌଡ଼ିବେ ପ୍ରଥମେ ଡରରେ, ଶରୀର ନାହିଁ ତ ଭୂତ, ନାଇଁ କଣ? ତେଣୁ କହିବାର ଉଦ୍ଦେଶ୍ୟ ହଉଛି ଆମକୁ ଶରୀରର ଏକାନ୍ତ ଆବଶ୍ୟକ ଅଛି ଉଭୟ କେସରେ। ଅର୍ଥାତ୍ ଯଦି କିଛି ଭୋଗ କରିବାକୁ ଚାହୁଁଛେ ଦୁଃଖ ସୁଖ, ତାହେଲେ ମଧ୍ୟ ଶରୀରର ଆବଶ୍ୟକ ଅଛି। ଯଦି ମୁକ୍ତ ହବାକୁ ଚାହୁଁଛେ, ଏ ଯୋଉ ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ମୁକ୍ତ ହବାକୁ ଚାହୁଁଛେ, ତାହେଲେ ମଧ୍ୟ ଏ ଶରୀରର ଏକାନ୍ତ ଆବଶ୍ୟକ ଅଛି। ତେଣୁ ଯିଏ ଏ କଥା ଜାଣେ, କୋଉ କଥା? ଏ ଶରୀର ହଉଛି ପ୍ରାଣ ଇନ୍ଦ୍ରିୟର ସମଷ୍ଟି ଏବଂ ଏ ଶରୀର ମାଧ୍ୟମରେ ଜଣେ ଭୋଗ କରିପାରିବ, ଦୁଃଖ ସୁଖକୁ ଭୋଗ କରିପାରିବ ଏବଂ ଜଣେ ଶରୀର ମାଧ୍ୟମରେ ମଧ୍ୟ ଭଗବାନଙ୍କର ଭକ୍ତି କରି ମୁକ୍ତ ହେଇପାରିବ ବା ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ମୁକ୍ତ ହେଇପାରିବ। ଏଇ ଉଭୟ ଅବସ୍ଥାକୁ ଯିଏ ଜାଣେ, ତାକୁ କ୍ଷେତ୍ରଜ୍ଞ କୁହାଯାଏ। Are you clear?
ଆଜ୍ଞା, କ୍ଲିୟର ପ୍ରଭୁ।
ଯିଏ ଶରୀରକୁ ଜାଣେ ତାକୁ କ୍ଷେତ୍ରଜ୍ଞ କୁହାଯାଏ, ଏ ଶରୀରକୁ କ୍ଷେତ୍ର କୁହାଯାଏ। ବୁଝିହେଲା? ଆହୁରି କ୍ଲିୟର ହବ, ଆମେ ଆଉ ଗୋଟେ ପୁଣି ଷ୍ଟେପ ପଢିବା, ବ୍ୟସ୍ତ ହୁଅନ୍ତୁନି କେହି। କିନ୍ତୁ ଏ ଦେହରେ ଆତ୍ମବୁଦ୍ଧି ରଖୁଥିବା ବ୍ୟକ୍ତି ଦେହର ତତ୍ତ୍ୱକୁ ଜାଣେ ନାହିଁ, ତେଣୁ ତାକୁ କ୍ଷେତ୍ରଜ୍ଞ କୁହାଯାଏ ନାହିଁ। ଦେଖନ୍ତୁ, ଏ ଦେହରେ ଆତ୍ମବୁଦ୍ଧି, ମୁଁ ସେଥିପାଇଁ ଇଂଲିଶ ଲେଖିଛି ଥିଙ୍କ ଓନ୍ଲି ବଡି, ଅର୍ଥାତ୍ ଯିଏ ଦେହରେ ଆତ୍ମବୁଦ୍ଧି, ଅର୍ଥାତ୍ ଯିଏ ଭାବେ ମୁଁ ଶରୀର ବା ମୁଁ ଆତ୍ମା ନୁହେଁ, ମୁଁ କେବଳ ଶରୀର ଅଟେ, ଏ ହଉଛି ଆତ୍ମବୁଦ୍ଧି। କେବଳ ଶରୀର ଭାବୁଥିବା ବ୍ୟକ୍ତି ଦେହର ତତ୍ତ୍ୱକୁ ଜାଣିପାରିବ ନାହିଁ। ଯଦି ମୁଁ ଭାବି ଖାଲି ମୁଁ ସାର୍ଟ ବୋଲି, ତାହେଲେ ମୁଁ ଦେହ ବିଷୟରେ କିଛି ଜାଣିପାରିବି? ଯଦି ମୁଁ କହିବି ମୁଁ ହଉଛି ସାର୍ଟ, ତାହେଲେ ଏଇ ଯୋଉ ସୁନ୍ଦର ଦେହ ମୋର ଅଛି, ଏ ଯୋଉ ଆଖି, କର୍ଣ୍ଣ, ଜିହ୍ୱା, ଏ ହସ୍ତ ବିଷୟରେ ମୁଁ କିଛି ମୋର ତତ୍ତ୍ୱ ଜ୍ଞାନ କିଛି ଅଛି? ମୁଁ ଜାଣିପାରିବି କିଛି ଶରୀର ବିଷୟରେ? ଜାଣିପାରିବି କି?
ନାଇଁ ପ୍ରଭୁ, ଜାଣିହବନି।
ବୁଝିହଉନି ନା ବୁଝିହଉନି? ମନେକର ମୁଁ ପ୍ରଶ୍ନ କରିବି, ବାବର ପ୍ରଭୁ ହଉଛନ୍ତି ତାଙ୍କର କଣ, ଏଇଟା କଣ କହୁଛି, କହୁଛନ୍ତି ଦେଖ, ଉତ୍ତରୀ। ବାବର ପ୍ରଭୁ ହଉଛନ୍ତି ଉତ୍ତରୀ। ଆଜି ବାବର ପ୍ରଭୁ ଭାବିବେ ମୁଁ ହଉଛି ଉତ୍ତରୀ, ଯୋଉ ସୁନ୍ଦର ଦେହ ତାଙ୍କର ଅଛି, ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ବା, ସେ କିପରି ଜାଣିପାରିବେ ଯେ ମୋର ଦେହ ଅଛି ବୋଲି? ଏକ୍ଜାକ୍ଟଲି ଯେଉଁମାନେ ଆତ୍ମବୁଦ୍ଧି କରନ୍ତି, ଅର୍ଥାତ୍ ଯେଉଁମାନେ ଭାବନ୍ତି ଯେ ମୁଁ କେବଳ ହଉଛି କଣ ଦେହ, ସେମାନଙ୍କୁ କ୍ଷେତ୍ରଜ୍ଞ କୁହାଯାଏ ନାହିଁ। କାହିଁକି ନା ସେମାନେ ଏ କ୍ଷେତ୍ରକୁ ବୁଝିପାରନ୍ତି ନାହିଁ, ଏ ଶରୀରକୁ ଜାଣିପାରନ୍ତି ନାହିଁ। ବୁଝିହେଲା? ଯେମିତି ଜଣେ ଯଦି ଭାବିବ ମୁଁ ସାର୍ଟ, ସେ ଦେହକୁ ଜାଣିପାରିବ ନାହିଁ। ସେହିପରି ଯିଏ ଭାବିବ ମୁଁ ହଉଛି କ୍ଷେତ୍ର, ମୁଁ ନିଜେ କ୍ଷେତ୍ର, ସେ କ୍ଷେତ୍ରଜ୍ଞକୁ ବୁଝିପାରିବ ନାହିଁ, ଅର୍ଥାତ୍ ଆତ୍ମାକୁ ବୁଝିପାରିବ ନାହିଁ। ଶରୀରରେ ଯାହା ଯାହା ଦୁଃଖ, ସୁଖ, ମୋକ୍ଷ ପ୍ରାପ୍ତି ଏସବୁ ଜାଣିପାରିବ ନାହିଁ। ତେଣୁ ତାକୁ କ୍ଷେତ୍ରଜ୍ଞ କୁହାଯାଏ ନାହିଁ। କିନ୍ତୁ ଯିଏ ଶରୀରକୁ ଜାଣେ, ଉଭୟ ଅବସ୍ଥାକୁ ଜାଣେ, ତାକୁ କଣ କୁହାଯାଏ? କ୍ଷେତ୍ରଜ୍ଞ କୁହାଯାଏ। ବଳଦେବ ବିଦ୍ୟାଭୂଷଣ କହିଛନ୍ତି, ଆମେ ଯିବା ଏଇନା ଟୀକାକୁ, ଏଟାକୁ ମୁଁ ପଢୁନି, ଆମେ ଯିବା ଏଇନା, କେହି ବ୍ୟସ୍ତ ହୁଅନ୍ତୁନି। ଯେଉଁମାନେ ଏହି ଶରୀରକୁ ହିଁ ମୁଁ ମଣି ତାହାକୁ କେବଳ ଭୋଗ ସାଧନ ବୋଲି ଜାଣନ୍ତି, ସେମାନେ ଜଡ଼ ଅଭିମାନରେ ପ୍ରମତ୍ତ ହୋଇ ସଂସାରରେ ବଦ୍ଧ ହୁଅନ୍ତି। ଅର୍ଥାତ୍ ଯେଉଁମାନେ ଭାବନ୍ତି ଯେ ମୁଁ ହଉଛି କେବଳ ଶରୀର, ବା ଶରୀର ଘଟୁଥିବା ଅବସ୍ଥାକୁ ଜାଣିପାରନ୍ତି ନାହିଁ, ବା ଯେଉଁମାନେ କ୍ଷେତ୍ରଜ୍ଞ ନୁହନ୍ତି, ବା ଯେଉଁମାନେ ଆତ୍ମା ବୋଲି ନିଜକୁ ଜାଣିପାରନ୍ତି ନାହିଁ, ସେମାନେ କଣ କରନ୍ତି? ଭୋଗ ସାଧକ ବୋଲି ଜାଣନ୍ତି, ଜଡ଼ ଅଭିମାନରେ ପ୍ରମତ୍ତ ହୋଇ ସଂସାରରେ ବନ୍ଧ ହୁଅନ୍ତି। ଯିଏ ନିଜକୁ ଦେହ ବୋଲି ଭାବିବ, ସେ ଦେହ ସମ୍ବନ୍ଧୀୟ ପ୍ରତ୍ୟେକ ବସ୍ତୁ କଣ କରିବ? ନିଜ ଇନ୍ଦ୍ରିୟ ତୃପ୍ତିରେ ଲଗେଇବ, ନାଇଁ କଣ? ନିଜ ସୁଖରେ ଲଗେଇବ। ତେଣୁ ତାକୁ କଣ ସେ କଣ ପାଏ? ଜନ୍ମ ଜନ୍ମାନ୍ତର ଦୁଃଖ ପାଆନ୍ତି। ଏହାର ବିପରୀତ ହଉଛି ଯିଏ ପ୍ରାକୃତ ଅଭିମାନରୁ ମୁକ୍ତ ହୋଇ ମନୁଷ୍ୟ ଶରୀରରେ ହରିଭଜନ କରନ୍ତି। ଅର୍ଥାତ୍ ଯିଏ ଭାବେ ମୁଁ ଶରୀର ନୁହଁ, ମୁଁ ହଉଛି ଆତ୍ମା। କାଲି ଯେମିତି ଆମ ପ୍ରଭୁ, କାଲି ଆମ ପ୍ରଭୁ କହୁଥିଲେ, ପରମ ପୂଜ୍ୟ ଅନନ୍ତ ପ୍ରଭୁ, ଯେମିତି ଆମେ ଏକ ଧର୍ମଶାଳାରେ ରହୁଛେ, ଆମେ ଜାଣିବା କଥା ଯେ ଆମେ କିଛି ସମୟ ପାଇଁ ଧର୍ମଶାଳାରେ ଅଛେ, ବାସ୍ ରାତି ପାଇଲେ ଆମକୁ ଏ ଧର୍ମଶାଳାକୁ ତ୍ୟାଗ କରିବାକୁ ପଡିବ। ତେଣୁ ଯଦି ଧର୍ମଶାଳାରେ କିଛି ପାଟି ତୁଣ୍ଡ ବାହାରେ ହଉଛି, ତାହେଲେ କଣ ଆମେ ସେଥିରେ ମୁଣ୍ଡ ଇଣ୍ଟରଫେୟାର ବା ମୁଣ୍ଡ ପକେଇବା ଉଚିତ ନୁହଁ। କାହିଁକି? ଆମେ କିଛି ସମୟ ପାଇଁ ଧର୍ମଶାଳାରେ ଅଛେ। ସେହିପରି ଆତ୍ମା ଇଏ ଶରୀର ରୂପକ ଧର୍ମଶାଳାରେ ଅବସ୍ଥାନ କରୁଛି। କହିବାର ଉଦ୍ଦେଶ୍ୟ ହଉଛି କଣ? ତ ଆତ୍ମା ଆଜି ନାଇଁ କାଲି ଏ ଶରୀର ରୂପକ ଧର୍ମଶାଳାକୁ ତ୍ୟାଗ କରିଦେବ। ତେଣୁ ସେ ଆତ୍ମା ଏ ଶରୀର ପ୍ରତି ବିଶେଷ ଆସକ୍ତ ହୁଏ ନାହିଁ। ଯେତେବେଳେ ଜାଣିବ ଯେ ଇଏ ଶରୀରକୁ ମତେ ତ୍ୟାଗ କରିବାକୁ ପଡିବ, ଆଜି ନାଇଁ କାଲି ମୁଁ ତ୍ୟାଗ କରିବି, ଏ ଧର୍ମଶାଳା ରାତି ପାଇଲେ ମତେ ଛାଡିବାକୁ ହବ, ତେଣୁ ସେ ଧର୍ମଶାଳା ପ୍ରତି ଆସକ୍ତ ହୁଏ ନାହିଁ। ଆମେ ଟ୍ରେନରେ ଯାଉଛେ, ଆମେ ଜାଣିଛେ ଯେ କିଛି ସମୟ ପରେ ଇଏ ଟ୍ରେନକୁ ଆମେ ତ୍ୟାଗ କରିବା, ହଁ କି ନାଇଁ? ଫିର ବି ଆମେ କଣ କହୁଛେ? କଣ ଏଇଟା ମୋ ସିଟ୍। ଆମେ ଏତେ ସେ ଆମ ସିଟ୍ ପ୍ରତି ଆସକ୍ତ ହେଇଯାଉଛେ, କହୁଛେ ଏଇଟା ମୋ ସିଟ୍। ଏବଂ ଯେତେବେଳେ ଆମେ ଯାହା କହୁଛେ ଏଇଟା ମୋ ସିଟ୍, ଏଇଟା ମୋର, ସିଏ ମୋର, ଆମେ ଭାବୁଛେ ଟ୍ରେନଟା ମୋର, କିନ୍ତୁ ଆମେ ଜାଣିପାରୁନେ କିଛି ସମୟ ପରେ ଏ ଟ୍ରେନକୁ ଆମେ ଛାଡିବା। କିଛି ସମୟରେ ମଧ୍ୟ ଆମେ ଟ୍ରେନର ଲୋକମାନଙ୍କ ସହ କଥାବାର୍ତ୍ତା କରୁଛେ, ତମେ ଆସକ୍ତ ହେଇଯାଉଛେ, ନାଇଁ କଣ? ଟ୍ରେନ ଛାଡ଼ିଲା ବେଳେ ଆମେ ସେମାନଙ୍କୁ ପରିତ୍ୟାଗ କରି ପଳଉଛେ ନା? ଆସକ୍ତ ହେଇକି ରହୁଛନ୍ତି ଟ୍ରେନରେ ନା? ସେମାନଙ୍କୁ ପରିତ୍ୟାଗ କରି ଆମେ ପଳଉଛେ। ସେହିପରି ଏ ଯେତେବେଳେ ଜୀବ ଏ ଶରୀର ଟ୍ରେନ ରହେ, ଏ ଜୀବ ଶରୀର ପ୍ରତି ଆସକ୍ତ ହେଇଯାଏ, ଭାବେ ମୁଁ ଶରୀର। ତେଣୁ ଶରୀର ସମ୍ବନ୍ଧୀୟ ସମସ୍ତ ବସ୍ତୁକୁ ନିଜର ଭାବେ। ଯେମିତି ଶରୀର ସମ୍ବନ୍ଧୀୟ ପୁଅ, ମୋ ନିଜ ପୁଅ, ତା ପ୍ରତି ଆସକ୍ତ ହେଇଯାଏ। ଶରୀର ସମ୍ବନ୍ଧୀୟ ସ୍ତ୍ରୀ, ସ୍ତ୍ରୀ ପ୍ରତି ଆସକ୍ତ ହେଇଯାଏ, ଇଏ ମୋ ସ୍ତ୍ରୀ, ସ୍ତ୍ରୀ ପ୍ରତି ଆସକ୍ତ ହେଇଯାଏ। ଯେପରି ଶରୀର ସମ୍ବନ୍ଧୀୟ ଘର, ଇଏ ମୋ ଘର, ଘର ପ୍ରତି ଆସକ୍ତ ହେଇଯାଏ। ସେ ଜାଣିପାରେନି ଯେ ୟାକୁ ମତେ ଦିନେ ଦିନେ ସବୁ କିଛି ଛାଡିବାକୁ ପଡିବ। କହିବାର ଉଦ୍ଦେଶ୍ୟ ହଉଛି, ଯିଏ ଜାଣେ ପ୍ରକୃତରେ ଯେ ଗୋଟେ ଦିନ ମତେ ସବୁ କିଛି ପରିତ୍ୟାଗ କରିବାକୁ ପଡିବ। ତେଣୁ ଯେ ଏ କଥା ଜାଣେ ସେ କଣ କରିବ ନା ମୋକ୍ଷ ସୁଖ ପାଇଁ, ଭଗବତ ସେବା ଆନନ୍ଦ ପାଇଁ କଣ କରିବ ନା ଅଗ୍ରସର ହବ। ଅର୍ଥାତ୍ ସେ କଣ କରିବ ନା ମୋକ୍ଷ ସୁଖ ପାଇଁ ଏ ଶରୀର କିପରି ମୁକ୍ତ ହବ, ଏ ଯୋଉ ପରମାନେଣ୍ଟ ସମସ୍ୟା ଅଛି ସେଥିରୁ କିପରି ମୁକ୍ତ ହବ ତା ପାଇଁ ପ୍ରସ୍ତୁତ ହବ ଶରୀର ମାଧ୍ୟମରେ। ଶରୀର ନଥିଲେ ଜଣେ ଭଗବାନଙ୍କ ଭଜନ କରିପାରିବ ନାହିଁ। ଯଦି ଆମେ ଜାଣିଛେ ଭଗବାନଙ୍କର ଏକମାତ୍ର ଭକ୍ତି କରି ଏ ସଂସାର ରୂପରୁ ଆମେ ନିବୃତ୍ତ ହେଇଯିବା ବା ସଂସାର ଦୁଃଖରୁ କଣ ହେଇଯିବା, ବାହାରି ଯିବା ବା ଭଗବାନଙ୍କୁ ପ୍ରାପ୍ତ କରିଦେବା ଜାଣିଥାଏ, ଫିର ବି ଇଏ ଭଗବାନଙ୍କର ସେବା କରିବା ପାଇଁ ମଧ୍ୟ ହେଲେ ଏ ଶରୀର ଏକାନ୍ତ ଆବଶ୍ୟକ। ହେଲେ ଶରୀର ବିନା ଭଗବାନଙ୍କ ସେବା କରିପାରିବ ନାହିଁ। ଯେମିତିକି ସନାତନ ଗୋସ୍ୱାମୀ, ସନାତନ ଗୋସ୍ୱାମୀ କିଛି ଦୂଷିତ ବାତାବରଣରେ ଝାଡଖଣ୍ଡ ପାଖରେ ଆସୁଥିଲା ବେଳେ ଜଗନ୍ନାଥ ପୁରୀକୁ ଦୂଷିତ ବାତାବରଣ ଦ୍ଵାରା ସନାତନ ଗୋସ୍ୱାମୀଙ୍କ ଦେହରେ କଣ ହେଲା, ଘା ହେଇଗଲା, ଏକ କଣ ଗୋଟେ ରୋଗ ହେଇଗଲା, ଘା ହେଇଗଲା। ଏ ଘାରେ ଏତେ କଦର୍ଯ୍ୟ ଘା ହେଇଗଲା ଯେ ସେ ଘାରେ ସେ ସବୁ କୀଟ କୀଟ ସବୁ ବୁଲିଲେ ସେ ଘା ଉପରେ। ତେଣୁ ସନାତନ ଗୋସ୍ୱାମୀ ଜଗନ୍ନାଥପୁରୀରେ ପହଞ୍ଚନ୍ତି, ସିଏ ଚୈତନ୍ୟ ମହାପ୍ରଭୁଙ୍କୁ ମିଶି ପାରୁନାହାନ୍ତି। କାହିଁକି? ଯେହେତୁ ଦେହରେ ସବୁ ଘା ହେଇକି ପୋକ ହେଇଗଲେଣି। ଏବଂ ଯେତେବେଳେ ଜଗନ୍ନାଥ ମନ୍ଦିର ଦେଇକି ଯାଉନାହାନ୍ତି, କାହିଁକି? ଜଗନ୍ନାଥ ମନ୍ଦିରରେ ବୈଷ୍ଣବ ମାନେ ଚଳପ୍ରଚଳ କରନ୍ତି। ବାଇଚାନ୍ସ ବୈଷ୍ଣବ ଦେଖିଦବ, ମତେ କାଳେ ଆଲିଙ୍ଗନ କରିଦବ, ମୋ ତ ଘା ହେଇଛି, ମୁଁ କିପରି ଆଲିଙ୍ଗନ କରିବି? ତେଣୁ ଏ ପ୍ରକାର ବିଷମ ପରିସ୍ଥିତିରେ ସନାତନ ଗୋସ୍ୱାମୀ କୁ ଭାବୁଛନ୍ତି, ଛି ଛି ଛି, ଏ ଶରୀର କି କଣ ଲାଭ ଅଛି? ଯେଉଁ ଶରୀର ମୁଁ ପ୍ରଭୁଙ୍କୁ ଆଲିଙ୍ଗନ କରିପାରୁନି, ଯେଉଁ ଶରୀର ଦ୍ଵାରା ମୁଁ ବୈଷ୍ଣବ ମାନଙ୍କୁ ଆଲିଙ୍ଗନ କରିପାରୁନି, ବା ଯେଉଁ ଶରୀର ଦ୍ଵାରା ମୁଁ ବୈଷ୍ଣବକୁ ଦର୍ଶନ କରିପାରୁନି, ଏ ଶରୀର କଣ ଲାଭ ଅଛି? ମୁଁ ଏ ଶରୀରକୁ ତ୍ୟାଗ କରିଦେବି, ସୁଇସାଇଡ କରିଦେବି। ତାହେଲେ ଏ କଥା ଚିନ୍ତା କରିଛନ୍ତି। ସାଙ୍ଗେ ସାଙ୍ଗେ ପଛରୁ ଚୈତନ୍ୟ ମହାପ୍ରଭୁ ଆସି କଣ କହିଲେ? ସନାତନ, ତମେ ଆତ୍ମହତ୍ୟା କରିବ? ସନାତନ ଗୋସ୍ୱାମୀ ବୁଝିପାରିଲେ ନାହିଁ, ପ୍ରଭୁ ମୋ ମନ କଥା କେମିତି ଆପଣ ଜାଣିଲେ? ନା ସନାତନ, ଏ ଶରୀର ହଉଛି ମୋ ଶରୀର, ତୁମେ ଯୋଉ ଶରୀରକୁ ପ୍ରାପ୍ତ କର ସେଟା ହଉଛି ମୋ ଶରୀର, ତେଣୁ ମୋ ହଉଛି ଶରୀର ମାଲିକ, ତେଣୁ ମୋ ସେ ଶରୀର ମାଲିକ, ତେଣୁ ମୋ ବିନା ବା ମୋ ପରିଚୟ ତମେ କିପରି ସେ ଶରୀର ତ୍ୟାଗ କରିବ? ମାଲିକ ବିନା ଶରୀରକୁ ତମେ ତ୍ୟାଗ କରିପାରିବ ନାହିଁ। ଯେମିତି କି ମନେକର ଆମ ମାଲିକ ବିନା ଆମେ ଗୋଟେ ଜିନିଷକୁ ନେଇପାରିବା କି? ଘରକୁ ନେଇପାରିବା? ମୋ ମାଲିକ ବିନା ମୁଁ ଅଫିସରୁ ଗୋଟେ ଜିନିଷ ନେଇପାରିବି ନା? ଯଦି ନେବି ମୁଁ ଚୋର ହେବି। ତେଣୁ ପ୍ରତ୍ୟେକ ଶରୀରର ମାଲିକ କିଏ? ସେ ଭଗବାନ। ଏ ଶରୀର କିଏ ଦେଇଛନ୍ତି? ଏ ଶରୀର ଆମକୁ କିଏ ଦେଇଛନ୍ତି?
ଭଗବାନ ଦେଇଛନ୍ତି।
ଭଗବାନ ଦେଇଛନ୍ତି। ତାହେଲେ ଶରୀର ମାଲିକ କିଏ? ଭଗବାନ ମାଲିକ। ସେ କଥା କହୁଛନ୍ତି ସନାତନ, ଏ ସନାତନ, ଏ ଶରୀର ମାଲିକ ମୁଁ ହଉଛି ଓନର। ତମେ ମତେ ନ ପଚାରି କିପରି ଶରୀରକୁ ମୋଠୁ ନେଇଯିବ ଭାବିଛ? ନାଇଁ ସନାତନ, ଏଇ ଶରୀର ମାଧ୍ୟମରେ ମୋର ଅନେକ କାମ କରିବାର ଅଛି, ବହୁତ କିଛି କାମ କରିବାର ଅଛି। ତେଣୁ ତମେ ଶରୀରକୁ ଏମିତି ଆତ୍ମହତ୍ୟା କରିପାରିବ ନାହିଁ, ଛାଡି ପାରିବ ନାହିଁ। ମୁଁ ଏଇ ପଏଣ୍ଟରେ କହୁଥିଲି, ତେଣୁ ଜଣେ ଶରୀର ମାଧ୍ୟମରେ ଭଗବାନଙ୍କ ଭକ୍ତି କରିପାରିବ, ଶରୀର ନହେଲେ ଭଗବାନ ଭକ୍ତି କରିପାରିବ ନାହିଁ। ତେଣୁ ଶରୀର ଦ୍ଵାରା ଦିଟି ଜିନିଷ କରିପାରିବା ଆମେ, ଭୋଗ କରିପାରିବା, ଭୋଗ କରି କର୍ମ ବନ୍ଧନରେ କଣ ହେଇପାରିବା, ବାନ୍ଧି ହେଇପାରିବା, ଏବଂ ସେଇ ଶରୀର ଦ୍ଵାରା ମଧ୍ୟ ଭଗବାନଙ୍କର ଭକ୍ତି କରିକି ଆମେ ମୁକ୍ତ ହେଇପାରିବା। ତେଣୁ ଆମେ ଶରୀର ଦ୍ଵାରା ବାନ୍ଧିବା ଆପଣଙ୍କ ହାତରେ, ବା ଶରୀର ଦ୍ଵାରା ଭଗବାନଙ୍କ ଭକ୍ତି କରିକି ବନ୍ଧନରୁ ମୁକ୍ତ ହବା ଏ ମଧ୍ୟ ଆପଣଙ୍କ ହାତରେ। ତେଣୁ ଆପଣ ଡିସିସନ, ଆପଣ ଯାହା କରିବେ। ସେଥିପାଇଁ ସନାତନ ଗୋସ୍ୱାମୀ ସେଠି ଚୈତନ୍ୟ ମହାପ୍ରଭୁ କହିଲେ, ସନାତନ, ସେ ଶରୀର ମୋର ବହୁତ କିଛି କରିବାର ଅଛି। ତେଣୁ ସନାତନ ଗୋସ୍ୱାମୀ କି ଚୈତନ୍ୟ ମହାପ୍ରଭୁ ଆଲିଙ୍ଗନ କରିଥିଲେ। ହେଲେ ଆଲିଙ୍ଗନ କରିଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର ଯୋଉ ଚିନ୍ମୟ ଶରୀର ଦ୍ଵାରା ସନାତନ ଗୋସ୍ୱାମୀଙ୍କର ଶରୀର ମଧ୍ୟ ଚିନ୍ମୟ ହେଇଗଲା। ତ ଏଇ ଉଦ୍ଦେଶ୍ୟ କାରଣ ଉଦ୍ଦେଶ୍ୟ ଅଛି, ଏଇ ଶରୀର ହଉଛି ଏକମାତ୍ର ମାଧ୍ୟମ, ଯେଉଁ ଶରୀରରେ ଆମେ ଭୋଗ କୁ ଭୋଗିକିରି କର୍ମ ବନ୍ଧନରେ ପଡିପାରିବା ବା ମୃତ୍ୟୁ ସଂସାରରେ ବନ୍ଧନରେ ପଡିବା ଏବଂ ସେଇ ଶରୀର ମାଧ୍ୟମରେ ଆମେ ଭଗବାନଙ୍କର ଭକ୍ତି କରିବା, ତାହେଲେ ସଂସାରରୁ ମୁକ୍ତ ହୋଇ ଭଗବାନଙ୍କୁ ପ୍ରାପ୍ତ କରିବା। ଗୃଧ ଭୂତ କାମୀ ଗୃହସ୍ଥ ମାନେ ଏହାର ଏଇ ସଂସାର ବୃକ୍ଷର ଦୁଃଖ ରୂପକ ଫଳକୁ ଖାଆନ୍ତି। ଅର୍ଥାତ୍ ଗୃଧ ଭୂତ କାମୀ, ଏହା ଅର୍ଥ କଣ? ଯେଉଁମାନେ କାମୀ ପୁରୁଷ ସକାଳୁ ଉଠିଲେ କଣ କରନ୍ତି? ନିଜର କାମକୁ ପୂର୍ଣ୍ଣ କରିବା ପାଇଁ, ନିଜର ଇନ୍ଦ୍ରିୟକୁ ସୁଖ ପ୍ରଦାନ କରିବା ପାଇଁ ଧାବମାନ ହେଇଥାନ୍ତି। ନିଜ ଇନ୍ଦ୍ରିୟକୁ କେମିତି ସୁଖ ଦେବି, ମୁଁ କେମିତି ଭଲରେ ରହିବି, ମୁଁ କିପରି ଭଲରେ ଖାଇବି, ମୋର ପୁତ୍ର ଝିଅ, ମୋର ସ୍ତ୍ରୀ, ମୋର ବାପା ମୋ ମାନେ କେମିତି ଭଲରେ ଭଲରେ ଖାଇବି। ଇଏ ଯୋଉ କାମୀ ପୁରୁଷ ଗୃହସ୍ଥ ମାନେ, ଗୃହସ୍ଥ କୁହାଯାଉଛି, ଏଟା ଗୃହ ମେଧି। ଅର୍ଥାତ୍ ଏ ଯୋଉ କାମୀ ପୁରୁଷ ମାନେ ନିଜର ଇନ୍ଦ୍ରିୟକୁ ସନ୍ତୁଷ୍ଟ କରିବା ପାଇଁ ଯୋଉମାନେ ଲାଗିଛନ୍ତି, ସେମାନେ ଏଇ ସଂସାର ବୃକ୍ଷର, ଏଇ ସଂସାର ହଉଛି ଗୋଟେ ବୃକ୍ଷ, ଏଇ ସଂସାର ରୂପକ ବୃକ୍ଷର ଦୁଇଟି ଫଳ ଅଛି, ଗୋଟେ ଦୁଃଖ ରୂପକ ଫଳ, ଗୋଟେ ସୁଖ ରୂପକ ଫଳ। ତେଣୁ ଯୋଉମାନେ କାମୀ ଗୃହସ୍ଥ ନିଜର କାମନାକୁ ପୂର୍ଣ୍ଣ କରିବା ପାଇଁ ସଦାବେଳେ ତତ୍ପର ଥାନ୍ତି, ସେମାନେ ସଂସାର ରୂପୀ ବୃକ୍ଷର ଦୁଃଖ ରୂପକ ଫଳକୁ ଖାଇଥାନ୍ତି। ବୁଝିପାରିଲେ? କୋଉ ରୂପକ ଫଳ ଖାଆନ୍ତି? ଦୁଃଖ ରୂପକ ଫଳକୁ ଖାଆନ୍ତି। ଅର୍ଥାତ୍ ଯୋଉମାନେ ସର୍ବଦା ନିଜ ଇନ୍ଦ୍ରିୟ ତୃପ୍ତି ପାଇଁ ବ୍ୟଗ୍ର, ସେମାନେ ସର୍ବଦା ଏ ସଂସାର ରୂପକ ବୃକ୍ଷର ଦୁଃଖ ରୂପକ ଫଳକୁ ଖାଇଥାନ୍ତି। ଅର୍ଥାତ୍ ସର୍ବଦା ଦୁଃଖିତ ଅବସ୍ଥାରେ ସର୍ବଦା ଦୁଃଖ ପାଆନ୍ତି। କିନ୍ତୁ ଯୋଉମାନେ ହଂସ ଅର୍ଥାତ୍ ବିବେକୀ ସନ୍ନ୍ୟାସୀ ମାନେ ଏହାର ସୁଖ ରୂପକ ଫଳ ଖାଆନ୍ତି। ଯୋଉମାନଙ୍କ ବିବେକ ଅଛି, ଯୋଉମାନେ ବିବେକ ମାନେ ଯୋଉମାନେ ଜାଣିପାରନ୍ତି ଯେ ଏ ଇନ୍ଦ୍ରିୟ ଯାହା ସ୍ପର୍ଶ ଭୋଗ ଦୁଃଖ ଜୁନୟ, ଅର୍ଥାତ୍ ଯାହାକୁ ସ୍ପର୍ଶ କଲେ, ଯାହାକୁ ଟଚ କଲେ ଆମେ ଦୁଃଖ ହିଁ ପାଇବା, ଆମେ ସେଇଆକୁ ସର୍ବଦା ସ୍ପର୍ଶ କରୁଛେ। ମାନେ ଆମେ ଜାଣିଛେ ଏ ଇନ୍ଦ୍ରିୟକୁ ଇନ୍ଦ୍ରିୟ ଭୋଗ ବସ୍ତୁ ପ୍ରଦାନ କରିବା ହଉଛି ଦୁଃଖ ବା ଦୁଃଖର କାରଣ ଅଟେ। ଆମେ କାହିଁ ଦୁଃଖ ପାଉଛେ? କାରଣ ଆମ ଆଖି ସର୍ବଦା ଚାହୁଁଛି ଖରାପ ଜିନିଷ ଦେଖିବା ପାଇଁ। ଆମେ ଖରାପ ଜିନିଷ ଦେଖୁଛେ ବୋଲି ଦୁଃଖ ପାଉଛେ। ଆମ କର୍ଣ୍ଣ ଚାହୁଁଛି ସର୍ବଦା କଣ କରିବା ପାଇଁ? ଫିଲ୍ମ ଗୀତ ଶୁଣିବା ପାଇଁ। ଯେହେତୁ ଆମେ ସର୍ବଦା ଫିଲ୍ମ ଗୀତ ଶ୍ରବଣ କରୁଛେ, ସେଥିପାଇଁ ଦୁଃଖ ପାଉଛେ। ଆମର ନାକ ଚାହୁଁଛି କଣ? ସଦାବେଳେ ବ୍ୟାଡ ସ୍ମେଲ ପ୍ରାପ୍ତ କରିବା ପାଇଁ। ଯେହେତୁ ଆମେ ବ୍ୟାଡ ସ୍ମେଲକୁ ଗ୍ରହଣ କରୁଛେ, ଆମେ ଦୁଃଖ ପ୍ରାପ୍ତ କରୁଛେ। ପାଟି ଚାହୁଁଛି କଣ? ସର୍ବଦା ଭଗବାନଙ୍କର ଗୁଣଗାନ ନ କରି କଣ ଭୌତିକ ଜଗତ ଲୋକମାନଙ୍କର ଗୁଣଗାନ କରିବା ପାଇଁ, ତେଣୁ ଆମେ ଦୁଃଖ ପାଉଛେ। ତ କହିବାର ଉଦ୍ଦେଶ୍ୟ ହଉଛି, ଯାହାକୁ ସ୍ପର୍ଶ କଲେ ଆମେ ପ୍ରତ୍ୟେକ ଦିନ ଦୁଃଖକୁ ପ୍ରାପ୍ତ କରିବା, ଆମେ ସକାଳୁ ପାଇଲେ ତାର ହିଁ ସ୍ପର୍ଶ କରୁଛେ, ତେଣୁ ଆମେ ଦୁଃଖ ପ୍ରାପ୍ତ କରୁଛେ। କିନ୍ତୁ ଯିଏ ବିବେକୀ ଜନ, ଯାହାର ବିବେକ ଅଛି, ଯାହାର ବୁଦ୍ଧି ଅଛି, ସେ କଣ ଜାଣିଥାଏ ନା ଏ ଇନ୍ଦ୍ରିୟକୁ ଇନ୍ଦ୍ରିୟ ବିଷୟବସ୍ତୁ ପ୍ରଦାନ କରିବା ହଉଛି ଦୁଃଖର କାରଣ। ତେଣୁ ସେ ଇନ୍ଦ୍ରିୟକୁ ଇନ୍ଦ୍ରିୟ ବିଷୟବସ୍ତୁ ପ୍ରଦାନ କରିନଥାଏ। କଣ ପ୍ରଦାନ କରିଥାଏ? ଭଗବାନଙ୍କର ସେବା ଲଗେଇଥାଏ। ଆଖି ତୁ ଭଗବାନଙ୍କୁ ଦେଖିବୁ, ମିନ୍ସ ଭଗବାନଙ୍କୁ ଦେଖିବୁ। ଗୀତା ପଢିବୁ ମାନେ ଗୀତା ପଢିବୁ, ଭାଗବତମ ପଢିବୁ, ତାହେଲେ I control. କର୍ଣ୍ଣ, ତୁ ଭଗବାନଙ୍କ କଥା ଶୁଣିବୁ, ମିନ୍ସ ଭଗବାନଙ୍କ କଥା ଶୁଣିବୁ। ଆଖି କାନ କଣ କଣ୍ଟ୍ରୋଲ। ପାଟି, ତୁ ପ୍ରସାଦ ପାଇବୁ, ମିନ୍ସ ପ୍ରସାଦ ପାଇବୁ, ପାଟି କଣ୍ଟ୍ରୋଲ। ନାସିକା, ତୁ ଭଗବାନଙ୍କର ପୁଷ୍ପକୁ ଆଘ୍ରାଣ କରିବୁ, ମିନ୍ସ ନାକ କଣ୍ଟ୍ରୋଲ। ଚର୍ମ, ତୁ ବାର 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 ଭଗବାନଙ୍କୁ ପ୍ରଣାମ କରିବୁ, ଧାମକୁ ପ୍ରଣାମ କରିବୁ, ବୈଷ୍ଣବଙ୍କୁ ପ୍ରଣାମ କରିବୁ, ବାରମ୍ବାର ପ୍ରଣାମ କରିବା, ଏ ଶରୀର ପବିତ୍ର ହବ। ଇନ୍ଦ୍ରିୟ ସୁଖ କରିବାର ଚାନ୍ସ ହିଁ ନାହିଁ। ତାହେଲେ ବିବେକ ଜନ ଏହା ଜାଣିକି ଏ ସଂସାର ରୂପକ ବୃକ୍ଷର ସୁଖ ରୂପକ ଫଳକୁ ଖାଇଥାନ୍ତି, ଅର୍ଥାତ୍ ଆନନ୍ଦ ରହିଥାନ୍ତି, ନୋ ଟେନସନ। ବୁଝିପାରିଲେ? ହରେ କୃଷ୍ଣ। ଆଉ ଟିକେ ବଡ କରିଦବା କି ଛୋଟ ହେଇଯାଇଛି?
ଠିକ ଅଛି ପ୍ରଭୁ।
ନାଇଁ ନାଇଁ, ଯୋଉ ହିନ୍ଦୀଟା ଦେଖାଯାଉଛି?
ଟିକେ ବଡ କରିବେ।
ହିନ୍ଦୀ ଦେଖାଯାଉଛି ଆପଣଙ୍କୁ କି?
ଦେଖାଯାଉଛି ଆଉ ଟିକେ।
ଟିକେ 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 ବଡ କରିଦବା, ଛୋଟ ମତେ ହେଇଯାଉଛି। ବାସ୍, ଚଳିବ ନା ବଡ କରିବି? ଦେଖାଅ ସମସ୍ତଙ୍କୁ ନା ଦେଖାଅନି? ବଡ କରିବି? ଦେଖାଅ ସମସ୍ତଙ୍କୁ, ଏଥର ପଢିପାରିବେ? ଏସ ନ କରନ୍ତୁ। ହରେ କୃଷ୍ଣ ସବୁ। ବାସ୍, ଏତିକି ଚଳିବ? ଦେଖାଉନି? ସବୁ କଣା ହେଇଗଲା ନା କଣ? ଦେଖାଯାଉଛି ଏଥର ତ? ଆପଣ ଦେଖା ନଯାଉ, ମତେ ଦେଖାଯାଉଛି, ମୁଁ ପଢୁଛି, ଆପଣ ମାନେ ଶୁଣନ୍ତୁ ତାହେଲେ। ଦେଖାଉନି ସତରେ?
ଦେଖାଯାଉଛି ପ୍ରଭୁ।
ଆଉ ଦେଖାଯାଉଛି କହୁନାହାନ୍ତି, ମାଗୁ ଯିବା। ତାହେଲେ ଠିକ ଅଛି। हे कुंती पुत्र, बुद्धिमान लोग इस शरीर को इसकी इंद्रिय और प्राण सहित क्षेत्र कहते हैं। ଆମେ ଆଲୋଚନା କରିଛେ, ବୁଦ୍ଧିମାନ ଲୋକ ଅର୍ଥାତ୍ ଯିଏ ବିବେକ ଜନ, ଯାହାର ବୁଦ୍ଧି ଅଛି, ସିଏ ଶରୀରକୁ ଏବଂ ତାର ଇନ୍ଦ୍ରିୟ ପ୍ରାଣ ସହିତ, ଏ ଯୋଉ ଶରୀର ଇନ୍ଦ୍ରିୟ ଅଛି, ପ୍ରାଣ ଅଛି, ଏ ଇନ୍ଦ୍ରିୟ ପ୍ରାଣ ସହିତ ଶରୀରକୁ କଣ କୁହାଯାଏ? କ୍ଷେତ୍ର କହିଥାଏ। क्योंकि ये जीव के लिए सुख और दुख का अनुभव की वृद्धि करता है। ଦେଖନ୍ତୁ, ସୁନ୍ଦର ପଏଣ୍ଟ। ଇଏ ଦୁଃଖ, ଏ ଶରୀର ଦୁଃଖ ସୁଖର ଅନୁଭବକୁ ବୃଦ୍ଧି କରିଥାଏ। ବୁଝିହେଲା? ଦୁଃଖ ସୁଖର ଅନୁଭୂତିକୁ ଆମେ ଠିକ ପଢୁଛୁ ଏଠି ଦୁଇ, ହଁ, ଆମେ ସୁଖ ଏବଂ ଦୁଃଖର କଣ ଅଭିବୃଦ୍ଧି କରିଥାଏ, ଅର୍ଥାତ୍ ଦୁଃଖକୁ ବଢେଇଥାଏ, ସୁଖକୁ ମଧ୍ୟ ବଢେଇଥାଏ, ଦୁଃଖକୁ କମେଇଥାଏ, ସୁଖକୁ ମଧ୍ୟ କମେଇଥାଏ। କାହା ମାଧ୍ୟମରେ? ଏଇ ଶରୀର ମାଧ୍ୟମରେ। ଯେମିତିକି ଶୁଣନ୍ତୁ, ଜୀବ ହଉଛି ଭୋକ୍ତା ବା ଆତ୍ମା ହଉଛି ଭୋକ୍ତା। ଆତ୍ମା ହିଁ ଭୋଗ କରିପାରିବ, ଶରୀର ଭୋଗ କରିପାରିବ ନାହିଁ। କାହିଁକି ନା ଶରୀର ଡେଡ ମ୍ୟାଟର ତିଆରି, କାର କଣ ଭୋଗ କରିପାରିବ? କାର ଭୋଗ କରିପାରିବ? ଭୋଗ କରିପାରିବ କିଏ? ଡ୍ରାଇଭର ଭୋଗ କରିପାରିବ। ତେଣୁ ଭୋଗ କରିପାରିବ କିଏ? ସେ ଆତ୍ମା। ଏବଂ ଜୀବ ଶରୀର ଦ୍ଵାରା ବା ଏ ଆତ୍ମା ଏ ଶରୀର ଦ୍ଵାରା ଦୁଃଖ ଓ ସୁଖକୁ ଭୋଗ କରିଥାଏ। ଯେପରି ଦେଖନ୍ତୁ, କ୍ଷେତ, ଗାଁରେ କ୍ଷେତ ଯୋଉ କରାଯାଏ, କ୍ଷେତ କଣ କରିଥାଏ ନା ବିଭିନ୍ନ ପ୍ରକାର ଫସଲକୁ ଜନ୍ମ ଦେଇଥାଏ ଏବଂ ବୃଦ୍ଧି କରିଥାଏ। ଅର୍ଥାତ୍ ଆମେ କ୍ଷେତରେ ବିଭିନ୍ନ ପ୍ରକାର ଫସଲକୁ କଣ କରିଥାଉ? ଲଗେଇଥାଉ, ଅର୍ଥାତ୍ ଜନ୍ମ ଦେଇଥାଏ କ୍ଷେତ ଦ୍ଵାରା। କ୍ଷେତ ନଥିଲେ ଆମେ ଫସଲ ଜନ୍ମ ହେଇପାରିବନି। ହେଇପାରିବ କି? ଆମେ ଚାଷ କରିପାରିବାନି କି ବୃଦ୍ଧି ମଧ୍ୟ ହେଇପାରିବନି। ତେଣୁ କ୍ଷେତ ଦ୍ଵାରା ଯେପରି କଣ ହେଇଥାଏ ନା ଫସଲ ଜନ୍ମ ହୋଇଥାଏ ଓ ବୃଦ୍ଧି ହେଇଥାଏ, ସେପରି ଏ ଶରୀର ଦ୍ଵାରା ଏ ଶରୀର ବିଭିନ୍ନ ପ୍ରକାର ଦୁଃଖ ଓ ସୁଖକୁ କଣ କରିଥାଏ ନା ଜନ୍ମ ଦେଇଥାଏ ଏବଂ ବୃଦ୍ଧି କରିଥାଏ। ତେଣୁ ଏ ଶରୀରକୁ କ୍ଷେତ୍ର କୁହାଯାଏ। ବୁଝିଲା? ଆମେ ଆଲୋଚନା କରିଛେ, ଖାଲି ରିମାଇଣ୍ଡ କରିଦଉଛି। जो लोग क्षेत्र के वास्तविक स्वरूप को तथा क्षेत्र के ज्ञाता को तद्विधि जानता है, वो क्षेत्र के ज्ञाता जो उस शरीर से भिन्न ज्ञाता है, जैसे वो जानता है कि परिभाषा इस प्रकार करते हैं, वो व्यक्ति है। ଲଙ୍ଗ ହେଇଗଲା, ଦେଖନ୍ତୁ। जो लोग क्षेत्र की वास्तविक स्वरूप तथा क्षेत्र के ज्ञात को जानते हैं, ଯେଉଁ ଲୋକ ଇଏ କ୍ଷେତ୍ରର ବାସ୍ତବିକ ସ୍ୱରୂପକୁ ଜାଣିଥାଏ। ବାସ୍ତବିକ ସ୍ୱରୂପ ମାନେ ଅର୍ଥାତ୍ ଇଏ କ୍ଷେତ୍ର ଶରୀର, ଆତ୍ମା, ସରି, ପ୍ରାଣ ଏବଂ ଇନ୍ଦ୍ରିୟ ର ବସତି ସ୍ଥାନ ହଉଛି କଣ? ଏ କ୍ଷେତ୍ର। ଏବଂ ଏ କ୍ଷେତ୍ର, ମୁଁ ଏ କ୍ଷେତ୍ର ନୁହେଁ, ମୁଁ ହଉଛି କ୍ଷେତ୍ରଜ୍ଞ। ଏ କ୍ଷେତ୍ର ଦ୍ଵାରା ଜଣେ ଦୁଃଖ ସୁଖକୁ ଅନୁଭବ କରିଥାଏ।
ବା ଏ ଦୁଃଖ ସୁଖର ଜନ୍ମସ୍ଥାନର ବୃଦ୍ଧି ସ୍ଥାନ। ଯେ ଏପରି ବାସ୍ତବିକ କ୍ଷେତ୍ରକୁ ଜାଣିଥାଏ, ତାକୁ କଣ କୁହାଯାଏ? କ୍ଷେତ୍ର ଜ୍ଞାତା। ଯେ କ୍ଷେତ୍ରକୁ ଜାଣେ ଯେ उस ଶରୀର ସେ ଭିନ୍ନ है, ସେ ବି ଜାଣେ ମୁଁ ହଉଛି ଶରୀର ଭିନ୍ନ, ତାକୁ କ୍ଷେତ୍ରଜ୍ଞ କୁହାଯାଏ। वो व्यक्ति है जो सोते, खाते तथा अन्य कार्य करते हुए भी जानता है कि ये शरीर आत्मा नहीं है। यद्यपि अज्ञान लोग, ହଁ, ଯଦିଓ ଜଣେ ଜାଣେ, କ୍ଷେତ୍ରଜ୍ଞ ଜାଣେ, ଏଇ ଶରୀରରେ ମୁଁ କଣ କରୁଛି ନା ଖାଉଛି, ଶୋଉଛି ଏବଂ ସମସ୍ତ କାର୍ଯ୍ୟ ମଧ୍ୟ କରୁଛି। ଏଇ ଶରୀରରେ ମୁଁ ସମସ୍ତ କାର୍ଯ୍ୟ ସମ୍ପାଦନ କରି ମଧ୍ୟ ମୁଁ ଆତ୍ମା ଅଟେ, ଏ ଶରୀର ନୁହେଁ। ଯେ ଜାଣିଥାଏ, यद्यपि अज्ञानी लोग उसे स्वयं ही समझाते हैं मैं देव हूं, କିନ୍ତୁ ଅଜ୍ଞାନୀ ଲୋକ ବୁଝିପାରିନଥାନ୍ତି। କଣ କହିଥାନ୍ତି? ମୁଁ ଦେବ हूं, ମୁଁ ଦେବତା ଅଟେ। ସେ କହନ୍ତିନି ମୁଁ ଆତ୍ମା ଅଟେ। मैं मनुष्य हूं, ମୁଁ ମନୁଷ୍ୟ ଅଟେ। या मैं शरीर हूं, ବା ମୁଁ ଶରୀର ଅଟେ। ଅଜ୍ଞାନୀ ଲୋକ ସ୍ୱୟଂ ଦେବ କଣ ଦେବ, ଜଣେ ଦେବତା ହେଲେ ମଧ୍ୟ ଯଦି ସେ ଜାଣେ ମୁଁ ଶରୀର, ମୁଁ ଆତ୍ମା ନୁହେଁ, ସିଏ ମଧ୍ୟ କ୍ଷେତ୍ରଜ୍ଞ ନୁହେଁ। ବୁଝିହଉଛି? ସିଏ ଦେବତା ହେଲେ ମଧ୍ୟ ଯଦି ନିଜକୁ ଶରୀର ବୋଲି ପରିଚିତ କରେ, मैं देव हूं, मैं आत्मा नहीं हूं, ଇଏ ଅଭିମାନ କରେ, ମୁଁ ଆତ୍ମା ନୁହଁ, ମୁଁ ଶରୀର ଅଟେ ବା ମୁଁ ଦେବତା ଅଟେ, ତାହେଲେ ସିଏ ମଧ୍ୟ କ୍ଷେତ୍ରଜ୍ଞ ନୁହେଁ। तथा जो जानते हैं कि ये शरीर आत्मा के लिए भोग तथा मोक्ष का दोनों का साधन है। ଏଇଟା ମୁଁ ଆରଥର ଓଡ଼ିଆରେ ବୁଝେଇଥିଲି, ଆଉ ବୁଝଉନି। भागवत में बताया गया है कि शरीर भोग और मोक्ष का साधन है। ଆମେ ଆଲୋଚନା କରିଛେ ଏଥିରେ, ଇଏ ଶରୀର ହଉଛି ଭୋଗର ସାଧନ ଏବଂ ମୋକ୍ଷର ମଧ୍ୟ ସାଧନ ଅଟେ। ଆମେ ଶରୀର ଦ୍ୱାରା ଭୋଗ କରିକି ଦୁଃଖ ସୁଖ ଭୋଗ କରିପାରିବା, ସଂସାର ବନ୍ଧନରେ ପଡିବା, ନଚେତ ଏ ଶରୀରରେ ସାଧନା କରି ମଧ୍ୟ ଆମେ ମୁକ୍ତ ହେଇପାରିବା। ତେଣୁ ଦୁଇଟି ଏକ ଜିନିଷ, ଏ ଶରୀର ଭୋଗ और ମୋକ୍ଷ का ସାଧନ ଅଟେ। भौतिक लोक के प्रति आसक्त तथा गृहस्थ जीवन में समर्पित व्यक्ति उस वृक्ष के एक फल का आनंद लेते हैं। ଅର୍ଥାତ୍ ଯିଏ ଗୃହସ୍ଥ ବା ଯିଏ ଏ ଯୋଉ କଣ ନିଜକୁ ଶରୀର ଭାବେ ବା ନିଜକୁ ଇନ୍ଦ୍ରିୟ, ଶରୀରକୁ, ଶରୀର ଇନ୍ଦ୍ରିୟକୁ ସଦାବେଳେ ଇନ୍ଦ୍ରିୟ ବିଷୟବସ୍ତୁ ଯୋଗାଏ, ସିଏ ସଂସାର ରୂପୀ ବୃକ୍ଷର ଗୋଟେ ଫଳ ଅଛି, ସେ ଯୋଉ ଦୁଃଖର ଫଳକୁ ଉପଭୋଗ କରେ। तथा संन्यास आश्रम में रहने वाले हंस जैसा पुरुष दूसरे फल का आनंद लेता है। ଅର୍ଥାତ୍ ଯିଏ ସନ୍ନ୍ୟାସୀ ଭଳିଆ ହଂସ, ହଂସ ମାନେ ବିବେକୀ, ଯାହାର ଜ୍ଞାନ ଅଛି, ଯେ ଜାଣିପାରୁଛି ଯେ ଏ ଇନ୍ଦ୍ରିୟ ସୁଖ ଦ୍ୱାରା ମୁଁ ଦୁଃଖକୁ ପ୍ରାପ୍ତ କରୁଛି, ସେ କଣ କରିବ? ଏ ସଂସାର ରୂପୀ ବୃକ୍ଷର ଆନନ୍ଦର ଯୋଉ ସୁଖର ଫଳକୁ ଭୋଗ କରେ। जो व्यक्ति प्रामाणिक आध्यात्मिक गुरुओं की सहायता से इस वृक्ष के अनेक रूप में प्रकट होने वाला एक ही परम सत्य की शक्ति का प्रकटीकरण समझ लेता है, वो वास्तव में वास्तविक साहित्य का अर्थ जानते हैं। हम आलोचना କରିଛେ। इस प्रकार जो लोग ये सोचते हैं कि शरीर ही आत्मा है, ଯେଉଁ ଲୋକ ଭାବିଥିବ ଏ ଶରୀର ହିଁ ଆତ୍ମା ଅଟେ, ଅର୍ଥାତ୍ ଏ ଶରୀର ହଉଛି ଆତ୍ମା ବା ଆତ୍ମା ବୋଲି କିଛି ଜିନିଷ ନାହିଁ, ମୁଁ ଶରୀର ଅଟେ, वो କ୍ଷେତ୍ରଜ୍ଞ नहीं है, ସେ କ୍ଷେତ୍ରଜ୍ଞ ନୁହେଁ। क्यों? वो शरीर की वास्तविक प्रकृति और कार्य को नहीं जानते हैं। कारण ये ଶରୀର ବାସ୍ତବିକ ପ୍ରକୃତି, ଶରୀର ବାସ୍ତବିକ ପ୍ରକୃତି କଣ କିଏ କହିପାରିବେ? ଶରୀରର ଯୋଉ ଛଅଟି ଅବସ୍ଥା କଣ? ବାସ୍ତବିକ ପ୍ରକୃତି କଣ? କଣ ଆଜ୍ଞା ମାତାଜୀ? ଶରୀର ଛଅଟି ଅବସ୍ଥା କଣ ମନେ ନାହିଁ? ରେଣୁମା, ଅନ୍ନପୂର୍ଣ୍ଣା ମା, ହେ ଭଗବାନ, ପିକୁନ ପ୍ରଭୁ।
କାମ, କ୍ରୋଧ, କାମ।
କୁହନ୍ତୁ।
ଆଉ ଶରୀର ହଉଛି କାମ, କ୍ରୋଧ, ମଦ, ଲୋଭ, ମାତ୍ସର୍ଯ୍ୟ, ଏଇ ଛଅଟି ଗୁଣ ଅଛି।
ଅବସ୍ଥା।
ଶରୀର।
ଅବସ୍ଥା, ଷ୍ଟେଟ, ଅବସ୍ଥା। ଆମର ସମସ୍ତଙ୍କର ଶରୀର ଛଅଟି ଅବସ୍ଥା ଦେଇ ଗତି କରେ। କଣ କଣ?
ଏ ବାଲ୍ୟ, କୈଶୋର।
ହଁ, ବାଲ୍ୟ, କୈଶୋର, ହଁ। ଅର୍ଥାତ୍ ଶରୀର ପ୍ରଥମେ ଜନ୍ମ ହବ, ତାପରେ ବୃଦ୍ଧି ହବ, ବୃଦ୍ଧି କରିବ, ତାପରେ ସନ୍ତାନ ଉତ୍ପନ୍ନ କରିବ, ତାପରେ କିଛି ସମୟ ପାଇଁ ସ୍ଥିର ରହିବ, ତାପରେ କ୍ଷୀଣ ହବ ଏବଂ ଲାଷ୍ଟରେ ଶରୀର ନଷ୍ଟ ହେଇଯିବ। ତେଣୁ ଇଏ ହଉଛି ବାସ୍ତବିକ ପ୍ରକୃତି। ବୁଝିହେଲା? ଇଏ ଶରୀର ବାସ୍ତବିକ, ଆକୁ କିଏ ଚେଞ୍ଜ କରିପାରିବେ? ବାସ୍ତବିକ ପ୍ରକୃତ ସ୍ୱରୂପ।
ନାଇଁ ପ୍ରଭୁ।
ତେଣୁ ଆକୁ କେହି ଚେଞ୍ଜ କରିପାରିବେ ନାହିଁ। ତେଣୁ ସେ କଥା କୁହାହଉଛି, ଶରୀର କି ବାସ୍ତବିକ ପ୍ରକୃତି ଓ କାର୍ଯ୍ୟ जो नहीं जानते हैं। ଏବଂ କାର୍ଯ୍ୟ ମାନେ ଶରୀର କାର୍ଯ୍ୟ କଣ? ଯାହା ଆମେ ଦୁଃଖ ସୁଖ ପ୍ରାପ୍ତ କରୁଛେ ଶରୀର ମାଧ୍ୟମରେ। ଯେ ଶରୀର କାର୍ଯ୍ୟ ଏବଂ ଶରୀର ବାସ୍ତବିକ ସ୍ୱରୂପକୁ ଜାଣିଥାଏ, ସିଏ କ୍ଷେତ୍ରଜ୍ଞ କୁହାଯାଏ। ଯିଏ ଶରୀରର ଏ ବାସ୍ତବିକ ପ୍ରକୃତି, ଯୋଉ ଛଅଟି ଅବସ୍ଥା ଏବଂ ଯୋଉ କାର୍ଯ୍ୟକୁ ଜାଣିନଥାଏ, ତାକୁ ସିଏ ଦେବତା ହେଲେ ମଧ୍ୟ କଣ ସିଏ କ୍ଷେତ୍ରଜ୍ଞ ତାକୁ କୁହାଯାଏ ନପାରେ। ବୁଝିହେଲା? ହରେ କୃଷ୍ଣ। ମୁଁ ସାରାଂଶ ଆଉଥରେ କହିଦଉଛି। ଆଜି ଭଗବାନ ଦୁଇଟି ପ୍ରଶ୍ନର ଉତ୍ତର ଦେଲେ। ଗୋଟେ ହେଲା କ୍ଷେତ୍ର ଏବଂ ଅନ୍ୟଟି ହଉଛି କ୍ଷେତ୍ରଜ୍ଞ। କ୍ଷେତ୍ର କଣ ନା କ୍ଷେତ୍ର ହଉଛି କ୍ଷେତ ସମାନ। ଯେପରି କ୍ଷେତ ଫସଲକୁ ଜନ୍ମ ଦିଏ ଏବଂ ବୃଦ୍ଧି କରିଥାଏ, ସେହିପରି ଇଏ ହଉଛି ଶରୀର।
କିନ୍ତୁ
ମ୍ୟୁଟ କର ଅନ୍ନପୂର୍ଣ୍ଣା, ମଝି ଡିଷ୍ଟର୍ବ। ସେହିପରି ଏ ଶରୀର ହଉଛି କ୍ଷେତ୍ର। ଅର୍ଥାତ୍ ଏଇ ଶରୀରରେ ଆମକୁ ଦୁଃଖ ସୁଖକୁ ଜନ୍ମ ଦେଉଛେ ଏବଂ ଅଭିବୃଦ୍ଧି ମଧ୍ୟ କରୁଛେ। ତେଣୁ ଏ ଶରୀର ହଉଛି କ୍ଷେତ୍ର, ଏ ଶରୀରକୁ କ୍ଷେତ୍ର କୁହାଯାଏ। ଏବଂ ଅନ୍ୟଟି କ୍ଷେତ୍ରଜ୍ଞ, ଅର୍ଥାତ୍ ଏ ଶରୀରକୁ ଯିଏ ଜାଣେ ତାକୁ କ୍ଷେତ୍ରଜ୍ଞ କୁହାଯାଏ। ଅର୍ଥାତ୍ ଆତ୍ମା, ଏ ଶରୀରରେ ଯିଏ ମାଲିକ, ଏ ଶରୀର ଯିଏ ଅବସ୍ଥାନ କରୁଛି, ଯେମିତି ଡ୍ରାଇଭର ଏ ଶରୀରକୁ କାର ଉପରେ ତା ନିୟନ୍ତ୍ରଣ ଚଲାଏ, ସେପରି ଏ ଶରୀରକୁ ଯିଏ ଚଲାଉଛି, ଯିଏ ଶରୀର ଡ୍ରାଇଭର ବା ଯିଏ ଶରୀର ମାଲିକ, ତାକୁ କ୍ଷେତ୍ରଜ୍ଞ କୁହାଯାଏ। ଏଇ କ୍ଷେତ୍ରଜ୍ଞ କଣ କରେ ନା ଏଇ ଶରୀର ମାଧ୍ୟମରେ କଣ କରେ? ଦୁଇଟି ଅବସ୍ଥା ଅଛି। ଯଦି ଭୋଗ ସାଧନ କରିବ, ତାହେଲେ ଏଇ କର୍ମ ବନ୍ଧନରେ ପଡିବ, ଏ ସଂସାରରେ ଦୁଃଖ ପ୍ରାପ୍ତ କରିବ। ଯଦି ଏଇ ସେଇ ଶରୀର ମାଲିକ ଆତ୍ମା ଯଦି କଣ କରିବ ନା ତାର ଭୋଗ ସାଧନ ନ କରି ଭଗବାନଙ୍କର ଭକ୍ତି କରିବ, ଏଇ ଶରୀର ମାଧ୍ୟମରେ ମଧ୍ୟ ସେ ଭଗବାନଙ୍କୁ ପ୍ରାପ୍ତ କରିବ, ଅର୍ଥାତ୍ ଏ ସଂସାର ରୂପର ସୁଖ ପ୍ରାପ୍ତ କରିବ। କିନ୍ତୁ ଜଣେ ଦେବତା ହେଲେ ମଧ୍ୟ ଯଦି ସେ ଯଦି ଭାବେ ମୁଁ ହଉଛି ଶରୀର, ମୁଁ ହଉଛି କ୍ଷେତ୍ର, ମୁଁ ଶରୀର, ସେ ଦେବତା ଶରୀର ପ୍ରାପ୍ତ କଲେ ମଧ୍ୟ ସେ କଣ କରିବ ନା କର୍ମ ବନ୍ଧନରେ ପଡିବ ବା ସରି, ତାକୁ କ୍ଷେତ୍ରଜ୍ଞ କୁହାଯିବ ନାହିଁ। କାହିଁକି ନା ଶରୀରର ଯୋଉ ପ୍ରକୃତ ସ୍ୱରୂପ, ଯୋଉ ଛଅଟି ଅବସ୍ଥା ଏବଂ ଯୋଉ ଶରୀର ଯୋଉ ପ୍ରକୃତ କାର୍ଯ୍ୟ କଣ, ସେ ଅନଭିଜ୍ଞ ଥାଏ, ସେ ଜାଣିନଥାଏ। ତେଣୁ ସେ ଦେବତା ଶରୀର ପ୍ରାପ୍ତ କଲେ ମଧ୍ୟ ତାକୁ କଣ କ୍ଷେତ୍ରଜ୍ଞ କୁହାଯିବ ନାହିଁ। ବୁଝିହେଲା? ହରେ କୃଷ୍ଣ। କାହାର କିଛି ପ୍ରଶ୍ନ ଅଛି? ବୁଝିହେଲା ନା ନାଇଁ ବୁଝିହେଲାନି?
ବୁଝିଲା ପ୍ରଭୁ।
ବୁଝିହେଲା।
କ୍ଷେତ୍ର, କ୍ଷେତ୍ରଜ୍ଞ ଟିକେ ଡିଫିକଲ୍ଟ হবে ଏ ଚାପ୍ଟର। ପ୍ରଥମରୁ କହିଛି, ଏ 13 ଚାପ୍ଟରଟା ଟିକେ ବହୁତ ଡିଫିକଲ୍ଟ ଚାପ୍ଟର। ଆପଣ ଧ୍ୟାନ ଦେଇକି ଶ୍ରବଣ କରିବେ, କିଛି ଅସୁବିଧା, ଆସ୍ତେ ଆସ୍ତେ ଆମେ ବୁଝିବା। ମୁଁ ସେଠି ଗୋଟେ ଗୋଟେ ଶ୍ଲୋକ ଏଇଟା 2 ଦିନ, କାଲି 2 ଦିନ ଜାଣି ନେଲି। ଠିକ ଅଛି, ଯଦି କାହାର କିଛି ପ୍ରଶ୍ନ ଅଛି।